ନମସ୍କାର, welcome to Shruti Odia food. ଆଜି ଆମେ ନାନ୍ ବନେଇବା। ନାନ୍ ବନେଇବା ପାଇଁ ଏଠି ମୁଁ 2 କପ୍ ମଇଦା ନେଇଛି, ଚିନି ନେଇଛି, ଲୁଣ ନେଇଛି ଏବଂ କିଛି ଚିଲି ଫ୍ଲେକ୍ସ ନେଇଛି। ଏଠି ମୁଁ ବେକିଂ ପାଉଡ଼ର ନେଇଛି। ମନେ ରଖିଥିବେ, ବେକିଂ ପାଉଡ଼ର ହିଁ ନେବେ। ଘିଅ ନେଇଛି ମୁଁ, ତା ସହିତ 1 କପ୍ ଦହି ନେଇଛି ଏବଂ କିଛି କଳା ଜିରା ନେଇଛି ଏବଂ ଗୋଟେ ଆଳୁ ସିଝା ନେଇଛି। ବର୍ତ୍ତମାନ ଆମେ ମଇଦାକୁ ଏଇଭଳି ଭାବେ ହୋଲ୍ କରିନେବା ଏବଂ ଏହି ହୋଲ୍ରେ ଆମେ ବର୍ତ୍ତମାନ ଦହି ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଦହି ପକାଇ ନେଇଛି। ବର୍ତ୍ତମାନ ଏଥିରେ ଆମେ ବେକିଂ ପାଉଡ଼ର ପକାଇବା। ବେକିଂ ପାଉଡ଼ର ହିଁ ଏଥିରେ ୟୁଜ୍ କରିବେ, ବେକିଂ ସୋଡ଼ାକୁ ୟୁଜ୍ କରିବେନି। ଏଠି ମୁଁ 1 ଚାମଚ ବେକିଂ ପାଉଡ଼ର ୟୁଜ୍ କରୁଛି। ବର୍ତ୍ତମାନ ୟାକୁ ଆମେ ଏଇଭଳି ଫାଣ୍ଟିବା। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା। ଏଥିରେ ମୁଁ ଦେଇଦେଉଛି 1 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଚିଲି ଫ୍ଲେକ୍ସ, କିଛି କଳା ଜିରା। ତ ବର୍ତ୍ତମାନ ଆମେ ଘିଅକୁ ଅଳ୍ପ ଗରମ କରିନେବା। ଦେଖନ୍ତୁ, ଏଠି ମୁଁ ଘିଅ ଗରମ କରିନେଇଛି। ଏଠି ମୁଁ 2 ଚାମଚ ଘିଅ ୟୁଜ୍ କରିଥିଲି। ବର୍ତ୍ତମାନ ଏଇ ଗରମ ଘିଅକୁ ଆମେ ଏଥିରେ ଦେଇଦେବା। ଆପଣ ଆ ଜାଗାରେ ତେଲ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଆକୁ ସ୍ପୁନରେ ଏଭଳି ଭାବେ ମିଶାଇ ନେଉଛି, କାହିଁକିନା ତେଲଟି ବର୍ତ୍ତମାନ ଆମର ଗରମ ଅଛି। ଦେଖନ୍ତୁ, ବର୍ତ୍ତମାନ ଏହାକୁ ମୁଁ ହାତରେ ଭଲ ଭାବେ ମିଶାଇ ନେଉଛି। ୟାକୁ ଏଇଭଳି ଭାବେ କିଛି ସମୟ ପୁରା ଭଲ ଭାବେ ମିଶାଇ ନେବେ। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି। ମଇଦା ମଧ୍ୟ ତେଲରେ ଭଲ ଭାବେ ମିଶିଗଲାଣି। ତ ବର୍ତ୍ତମାନ ଏଥିରେ ଆମେ ସିଝା ଆଳୁକୁ ଗ୍ରେଟ୍ କରି ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରେଟର ନେଇଛି। ଗ୍ରେଟର ସାହାଯ୍ୟରେ ଆଳୁକୁ ମୁଁ ଗ୍ରେଟ୍ କରି ପକାଇ ନେଉଛି। ଏଠି ଆପଣ ଆଳୁର ମାତ୍ରା ମଧ୍ୟ କମ୍ ବେଶୀ କରିପାରିବେ। ମୁଁ ଏଠି 2 କପ୍ ମଇଦା ପାଇଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଥିଲି। ଆପଣ ଚାହିଁଲେ ଆଳୁ କମ୍ ବେଶୀ ମଧ୍ୟ କରିପାରିବେ। ବର୍ତ୍ତମାନ ଏଥିରେ ମୁଁ ଧନିଆ ପତ୍ର ପକାଇ ନେଉଛି। ପୂର୍ବରୁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ବର୍ତ୍ତମାନ ଆଉ ଲୁଣ ପକାଇବା ଆବଶ୍ୟକ ନାହିଁ। ବର୍ତ୍ତମାନ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ମନେ ରଖିଥିବେ, ଏଥିରେ ପାଣି ଜମା ବି ଦେବେନି। ଡୋଟି ଏଇଭଳି ଭାବେ ମିଶାଇଲା ପରେ ଯଦି ପରେ ଦରକାର ହୋଇଥାଏ, ତାହେଲେ ପାଣି ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ହିଁ ଦେବେ। ଗୋଟେ ସ୍ପୁନରେ ୟାକୁ ଦେବେ, ଡାଇରେକ୍ଟ ଅଜାଡ଼ିବେନି। ଦେଖନ୍ତୁ, ୟାକୁ ଭଲ ଭାବେ ଚାରି ସାଇଡ଼ରୁ ମିଶାଇ ନେବା ଏଭଳି ଭାବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଡୋଟି ପତଳା ଲାଗିଥାଏ, ତାହେଲେ ଏଥିରେ ଆପଣ ଆବଶ୍ୟକ ଅନୁସାରେ ମଇଦା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଭଳି ଭାବେ ମୁଁ ୟାକୁ ଭଲ ଭାବେ ମିଶାଇ ନେଇଛି ଏବଂ ଡୋଟି ଆମର କେତେ ସ୍ମୁଥ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ୟାକୁ ଆପଣମାନେ ବେଶୀ ହାର୍ଡ଼ କରିବେନି, ସ୍ମୁଥରେ ହିଁ ରଖିବେ। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ତେଲ ଲଗାଇ ନେଉଛି। ଦେଖନ୍ତୁ, ଏଠି ମୁଁ ଅଳ୍ପ ତେଲ ପକାଇ ୟାକୁ ମୁଁ ଭଲ ଭାବେ ଲଗେଇ ନେଉଛି ଚାରି ସାଇଡ଼୍ରେ। ବର୍ତ୍ତମାନ ୟାକୁ ମୁଁ ଅଳ୍ପ ସମୟ ପୁଣି ଥରେ ଚକୁଟି ନେଉଛି। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ପରେ ମୁଁ କଭର୍ କାଢ଼ି ନେଇଛି। ଦେଖନ୍ତୁ, ଆମ ଡୋଟି କେତେ ସ୍ମୁଥ୍ ଅଛି। ଯେହେତୁ ଏଥିରେ ଆମେ ବେକିଂ ପାଉଡ଼ର ପକାଇଥାନ୍ତି ଏବଂ ଦହି ପକାଇଥାନ୍ତି, ତେଣୁ ଆମର ଡୋଟି ଏଭଳି ସ୍ମୁଥ୍ ରହିଥାଏ। ବର୍ତ୍ତମାନ ଏଥିରୁ ଆମେ ଅଳ୍ପ ଅଳ୍ପ ବାହାର କରି ରାଉଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ଅଳ୍ପ ବାହାର କରିନେଇଛି।
ବର୍ତ୍ତମାନ ଆକୁ ଆମେ ରାଉଣ୍ଡ କରିନେବା। ଏଭଳି ବାକି ଥିବା ସବୁଗୁଡ଼ିକୁ ମଧ୍ୟ ଆମେ ରାଉଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ରାଉଣ୍ଡ କରିନେଇଛି ଟୋଟାଲ୍। ୟାକୁ ଆପଣମାନେ ବେଶୀ ବଡ଼ କିମ୍ବା ବେଶୀ ସାନ କରିବେନି। ନର୍ମାଲ୍ ଆମେ ରୁଟି ପାଇଁ ଯେଭଳି ରାଉଣ୍ଡ କରିଥାନ୍ତି, ତାଠୁ ଟିକେ ଅଧିକ ବଡ଼ କରିନେବେ। ବର୍ତ୍ତମାନ ୟାକୁ ଆମେ ବେଲି ନେବା। ୟା ଉପରେ ମୁଁ ଅଳ୍ପ ମଇଦା ପାଉଡ଼ର ପକାଇ ନେଉଛି। ବର୍ତ୍ତମାନ ୟାକୁ ଆମେ ବେଲି ନେବା। ୟାକୁ ଆପଣମାନେ ବେଶୀ ବଡ଼ କରିବେନି କିମ୍ବା ବେଶୀ ମୋଟା ମଧ୍ୟ କରିବେନି, କାହିଁକିନା ଆମର ନାନଟି ସିଝି ସାରିଲା ପରେ ଅଳ୍ପ ଫୁଲି ଯାଇଥାଏ। ଆମେ ରୁଟି ପାଇଁ ଯେଭଳି ଭାବେ ବେଲିଥାନ୍ତି, ତାଠୁ ଅଳ୍ପ ମୋଟା ରଖିବେ। ଦେଖନ୍ତୁ, ଏଠି ମୁଁ ବେଲି ନେଇଛି। ଦେଖିପାରୁଥିବେ ଆର ଲେୟାର ମୁଁ କିଭଳି ଭାବେ ରଖିଛି, ବେଶୀ ମୋଟା ନୁହେଁ କିମ୍ବା ବେଶୀ ପତଳା ମଧ୍ୟ ନୁହେଁ। ତ ଚାଲନ୍ତୁ, ବର୍ତ୍ତମାନ ୟାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ତାୱା ବସେଇ ନେଇଛି। ତାୱା ଆମର ଗରମ ହେଇଗଲାଣି। ଏଥିରେ ମୁଁ ନାନ୍ ଗୋଟେ ପକାଇ ନେଉଛି। ବର୍ତ୍ତମାନ କିଛି ସମୟ ପରେ ୟାକୁ ମୁଁ ଓଲଟେଇ ନେଉଛି। ମନେ ରଖିଥିବେ, ଏଥିରେ ଆପଣମାନେ ତେଲ କିମ୍ବା ଘିଅ ଦେବେନି, କାହିଁକିନା ନାନରେ ତେଲ କିମ୍ବା ଘିଅ ଦେଇ ଭଜାଯାଏନି। ଦେଖନ୍ତୁ, ୟାକୁ ଏଭଳି ଭାବେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଭିତର ପଟ ମଧ୍ୟ ଭଲ ଭାବେ ଫ୍ରାଏ ହୋଇଥାଏ ଏବଂ ନାନଟି ଭଲ ଭାବେ ଫୁଲିଥାଏ। ୟାକୁ ଆପଣମାନେ ଚାହିଁଲେ ପୋଡ଼ି ମଧ୍ୟ ପାରିବେ ଭାଜି ସାରିଲା ପରେ, କିନ୍ତୁ ଏଠି ମୁଁ ପୋଡ଼ୁନି, କାହିଁକିନା ଏଠି ମୁଁ ନନଷ୍ଟିକ୍ ତାୱା ୟୁଜ୍ କରୁଛି। ବର୍ତ୍ତମାନ ଏହା ହେଇଯାଇଛି। ୟାକୁ ଆମେ ବାହାର କରିନେବା ଏବଂ ଏହି ପ୍ରୋସେସ୍ରେ ମୁଁ ଆଉ ଗୋଟେ ଭାଜି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କିଛି ସମୟ ପରେ ମୁଁ ୟାକୁ ଓଲଟେଇ ନେଲି। ଏବଂ ପୁଣି କିଛି ସମୟ ପରେ ୟାକୁ ମୁଁ ପୁଣି ଥରେ ଓଲଟେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଏଠି ଆମ ନାନଟି ଫୁଲିବା ଷ୍ଟାର୍ଟ କଲାଣି। ୟାକୁ ଏଭଳି ଟିକେ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମ ନାନ ପ୍ରସ୍ତୁତ ହେଇଗଲା। ମୁଁ ୟାକୁ ପ୍ଲେଟ୍କୁ ବାହାର କରିନେଇଛି। ୟାକୁ ଆପଣ ତରକାରୀ ଲଗେଇ ଖାଇପାରିବେ କିମ୍ବା ସସ୍ ଲଗେଇ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.